ଏଇ କାହାଣୀଟି ହେଉଛି ଗୋଟିଏ ଗରିବ ଟୁନି ଚଢ଼େଇର। ଗୋଟିଏ ଜଙ୍ଗଲରେ ଟୁନି ଚଢ଼େଇ ଆଉ ତାର ଛୋଟ ପୁଅ ଗୋଲୁ ରହୁଥିଲେ। ଆଉ ସେ ପାଖ ଗଛରେ ରାନୀ କାଉ ଆଉ ତାର ଝିଅ ଗୋରୀ କାଉ ରହୁଥିଲେ। କିଛି ଦିନ ଆଗରୁ ଟୁନିର ସ୍ୱାମୀ ବହୁତ ବଡ଼ ରୋଗରେ ମରିଯାଇଥିଲା, ଆଉ ରାନୀର ସ୍ୱାମୀ ଦୁବାଇରେ ବହୁତ ବଡ଼ ଚାକିରି କରୁଥିଲା। ଆରେ ପୁଅ ଗୋଲୁ, ତୁ ଘରେ ଥା, ମୁଁ ଯାଉଛି ରାଜାଙ୍କ ଘରେ ଝାଡ଼ୁ କରି ଆସିବି, ଆଉ କିଛି ଖାଇବା ଆଣିଲେ ଆମେ ମିଶିକି ଖାଇବା। ମା, ତମ ସହିତ ମୁଁ ଯିବି, କେତେ ଘରେ ରହିବି ଯେ, ମୋତେ ଘରେ ଜମା ଭଲ ଲାଗୁନି। ଆରେ ଗୋଲୁ, ତୁ ଘରେ ଥା, ମୁଁ କାମ ସାରି ଆସିଲେ ଆମେ ବାହାରକୁ ବୁଲିଯିବା, ବୁଝିଲୁ? ହଉ ମା, ତମେ ଜଲ୍ଦି ଆସିବ, ଆସିଲେ ଆମେ ବାହାରକୁ ବୁଲିଯିବା। ଏମିତି କହି ଟୁନି ଚଢ଼େଇ ରାଜାଙ୍କ ଘରକୁ ଝାଡ଼ୁ କରି ଚାଲିଗଲା। ଗଲା ବାଟରେ ମିନୁ ପାରା ସହିତ ଭେଟ ହେଲା। ଆରେ ମିନୁ ଚଢ଼େଇ, କୁଆଡ଼େ ବାହାରିଲୁ ଯେ? ମିନୁ ଭଉଣୀ, ମୁଁ ରାଜାଙ୍କ ଘରକୁ ଯାଉଛି, କିଛି କାମ କରି ଖାଇବା ଗୋଲୁ ପାଇଁ ଆଣିବି। ଆରେ ଟୁନି ଭଉଣୀ, ଗୋଟିଏ କଥା ଜାଣିଛୁ? ଆଉ କିଛି ଦିନ ପରେ ଅଷ୍ଟମୀ ଆସୁଛି ବା, ଆଉ ଜଙ୍ଗଲରେ ସବୁ ଚଢ଼େଇମାନେ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବେ ଆଉ ଅଷ୍ଟମୀ ହେବେ। କ'ଣ ତୋ ପୁଅକୁ ଅଷ୍ଟମୀ କରିବୁନି କି? ମିନୁ ଭଉଣୀ, ତୁ ତ ଜାଣିଛୁ ମୋ ସ୍ୱାମୀ ମରିବା ପରଠାରୁ ଆମେ କେମିତି ବଞ୍ଚୁଛୁ। ଆମେ ତ ଠିକ୍ ସେ ଖାଇବା ପାଇଁ ପାଉନୁ। ମୋ ପୁଅକୁ କେଉଁଠୁ ସାର୍ଟ ପ୍ୟାଣ୍ଟ ଆଣିଦେବି ଯେ? ହଉ, ମୁଁ ଯାଉଛି, ଟାଇମ୍ ହେଇଗଲାଣି, ରାଜାଙ୍କ ଘର ଗଲେ ଝାଡ଼ୁ କରିବି। ତାପରେ ଟୁନି ଚଢ଼େଇ ରାଜାଙ୍କ ଘରକୁ ଚାଲିଗଲା। ଏପଟେ ଗୋଲୁ ଘରେ ଥାଏ। ମା ତ କହିଛି ଆସିଲେ ବୁଲିଯିବୁ, ମୁଁ ଏବେ କ'ଣ କରିବି? ମୁଁ ଯାଉଛି ରାନୀ ମାଉସୀ ଘରକୁ ଯିବି, ଆଉ ମା ଆସିବା ଆଗରୁ ମୁଁ ଘରକୁ ଆସିବି ଭାରି। ତାପରେ ଗଲୁ ରାନୀ କାଉ ଘରକୁ ବୁଲିଗଲା। ଆରେ ଗୋରୀ ଭଉଣୀ, କ'ଣ କରୁଛୁ? ଆସ ବୁଲିଯିବା। ନା, ମୋ ମା ସହିତ ମୁଁ ସାର୍ଟ ପ୍ୟାଣ୍ଟ କିଣିଯିବି, ଆଉ କିଛି ଦିନ ପରେ ଅଷ୍ଟମୀ ଆସୁଛି, ଆଉ ତୋ ମା କ'ଣ ତୋତେ ଅଷ୍ଟମୀ କରିବନି କି? ତାପରେ ରାନୀ ଆସିଲେ। ଆରେ ଗୋରୀ, ତୁ କାହାକୁ କହୁଛୁ? ଏ ଗରିବମାନେ ପୁଣି ଅଷ୍ଟମୀ ହେବେ? ଏମାନେ ତ ଠିକ୍ ସେ ଖାଇବା ପାଉନାହାନ୍ତି, ଏମାନେ ପୁଣି ଅଷ୍ଟମୀ ହେବେ। ଚାଲ ବେଗି ଚାଲ, ଆମେ ତୋ ପାଇଁ ଦାମୀ ଦାମୀ ପ୍ୟାଣ୍ଟ ସାର୍ଟ ଆଣିବା। ତାପରେ ଗୋରୀ କାଉ ଆଉ ରାନୀ କାଉ ଚାଲିଗଲେ। ତାପରେ ଗୋଲୁ ବି ଘରକୁ ଆସିଲା ଆଉ ମନ ଦୁଃଖରେ ଘରେ ବସିଥାଏ। କିଛି ସମୟ ପରେ ଟୁନି ଚଢ଼େଇ ଘରକୁ ଆସିଲା। ଗୋଲୁ, ନେ, ତୋ ପାଇଁ କିଛି ଖାଇବା ଆଣିଛି, ଆସ ମିଶିକି ଖାଇନେବା। ଖାଇ ସରିଗଲା ପରେ ଆମେ ବାହାରକୁ ବୁଲିଯିବା। ନା ମାମା, ମୁଁ ଖାଇବିନି, ତୁ ଆଗ ମୋତେ କହ ଏ ଅଷ୍ଟମୀ କ'ଣ ହୋଇଥାଏ? ମୁଁ ରାନୀ ମାଉସୀ ଘରକୁ ଯାଇଥିଲି, ଆଉ ରାନୀ ମାଉସୀ କହିଲେ ଏ ଗରିବମାନେ କେବେ ଅଷ୍ଟମୀ ହେଇପାରିବେନି ବୋଲି। ଆରେ ମୋ ଧନ ଗୋଲୁ, ଅଷ୍ଟମୀ ସବୁ ଚଢ଼େଇ ଛୁଆମାନେ ନୂଆ ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧନ୍ତି ଆଉ ଅଷ୍ଟମୀ ହେଇଥାନ୍ତି, ଆଉ ଆମ ପରି ଗରିବ ପାଇଁ ଏ ଅଷ୍ଟମୀ କିଛି ବି ହୋଇନଥାଏ। ମା, ମୁଁ କିଛି ଜାଣିନି, ମୁଁ ବି ଏ ବର୍ଷ ଅଷ୍ଟମୀ ହେବି ଆଉ ନୂଆ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ନହେଲେ ମୁଁ ଖାଇବିନି। ଆରେ ପୁଅ, ମୁଁ କେଉଁଠୁ ତୋ ପାଇଁ ପ୍ୟାଣ୍ଟ ସାର୍ଟ ଆଣିବି? ଏଇଟା ତ ବଡ଼ କଥା, ଆମକୁ ଖାଇବା ମିଳିଯାଉଛି ରେ। ମୁଁ କିଛି ଜାଣିନି, ତମେ ମୋ ପାଇଁ ଯେମିତି ହେଲେ ନୂଆ ପ୍ୟାଣ୍ଟ ସାର୍ଟ ଆଣିବ, ନହେଲେ ମୁଁ ଜମା ବି ଖାଇବିନି, ବୁଝିଲ? ହଉ ଗୋଲୁ, ତୁ ଜମା ବି ମନ ଦୁଃଖ କରନି, କାଲି ସକାଳ ହେଉ, ମୁଁ ତୋ ପାଇଁ ଯେମିତି ହେଲେ ସୁବିଧା କରି ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେବି, ଆଜି ତୁ ଖାଇଦେ। ତାପରେ ଗୋଲୁ ଖାଇକି ଶୋଇପଡ଼ିଲା। ତାପରେ ସକାଳ ହେଇଗଲା। ଆରେ ପୁଅ ଗୋଲୁ, ତୁ ଘରେ ଥା, ମୁଁ ତୋ ପାଇଁ ଯାଉଛି, କେଉଁଠୁ ସୁବିଧା କରି ନୂଆ ପ୍ୟାଣ୍ଟ ସାର୍ଟ ଆଣିବି, ତୁ ଜମା ବି ବାହାରକୁ ବୁଲି ଯିବୁନି, ବୁଝିଲୁ? ଏମିତି କହି ତାପରେ ଟୁନି ଚଢ଼େଇ ଆସିକି ଗୋଟିଏ ଜାଗାରେ ମନ ଦୁଃଖରେ ବସିଥାଏ। ସେହି ସମୟରେ ରାଜାଙ୍କର ଡାକୁଆ ଚିଲ ଆସି କହିଲା, ଶୁଣ ଶୁଣ ଶୁଣ, ଜଙ୍ଗଲରେ ଥିବା ଚଢ଼େଇମାନେ ଶୁଣ, ଜଙ୍ଗଲରେ ରାଜା ଗୋଟିଏ ପ୍ରତିଯୋଗିତା କରିଛନ୍ତି। ରାଜା ଜଙ୍ଗଲରେ ରହୁଥିବା ଚଢ଼େଇମାନଙ୍କୁ ଗୋଟିଏ ଗୋଟିଏ ନମ୍ବର ଦେବେ। ଆସନ୍ତାକାଲି ଯାହାର ଲକି ନମ୍ବର ବାହାରିବ ସେ 1 ଲକ୍ଷ ଟଙ୍କା ଜିତିବ। ଜଲ୍ଦି ଜଲ୍ଦି ଯାଇକି ଟିକେଟ୍ ଆଣନ୍ତୁ। ଏମିତି କଥା ଶୁଣି ଟୁନି ଚଢ଼େଇ କହିଲା, ହେ ଭଗବାନ, ଯାଇ ହଉ ଗୋଟିଏ ବାଟ ଦେଖାଇଲ, ମୁଁ ଯାଉଛି ଗୋଟିଏ ନମ୍ବର ଆଣିବି, ଆଉ ଜିତିଲେ ମୋ ପୁଅ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବି। ତାପରେ ଟୁନି ଚଢ଼େଇ ସେଠାରୁ ଗଲା। ଆରେ ଭିକାରୀମାନେ ବି ଲକ୍ଷପତି ହେବା ଆଶାରେ ଆସିଛନ୍ତି। ଆରେ ଟୁନି, ଏଠୁ ଯା, ତୁ କିଛି ବି ପଇସା ଫଇସା ମିଳିବନି, ଭିକାରୀମାନେ। ରାନୀ ଭଉଣୀ, ତମେ ବି ତ ଆସିଛ, ତମକୁ କ'ଣ ପଇସା ମିଳିଯିବ କି? ତମେ ଯେମିତି ଆସିଛ ମୁଁ ବି ସେମିତି ଆସିଛି। କ'ଣ ରାଜା କହିଛନ୍ତି କି ଗରିବମାନେ ଆସିପାରିବେନି ବୋଲି? ଆରେ ଦେଖୁଛି ତୁ ବହୁତ ବଡ଼ ବଡ଼ କଥା କହୁଛୁ। ହଁ, ତୋର ବି କ'ଣ ଦୋଷ? ତମ ପରି ଗରିବମାନଙ୍କୁ ତ ଏମିତି କହିବା କଥା।
ଏମିତି ଭାବରେ କଥା ହେଉଥିଲେ। ଆଉ ସବୁ ଚଢ଼େଇମାନେ ଗୋଟିଏ ଗୋଟିଏ ଟିକେଟ୍ ଧରି ଘରକୁ ଆସିଲେ। ମା, ମୋ ପାଇଁ ସାର୍ଟ ପ୍ୟାଣ୍ଟ ଆଣିଲ? ମୁଁ ବି ମୋ ସାଙ୍ଗମାନଙ୍କୁ କହିବି, ଆମେ ଗରିବ ହେଲେ ବି ଆମେ ଅଷ୍ଟମୀ ହେଇପାରୁ। ହଁ ରେ ପୁଅ, ତୋ ପାଇଁ ମୁଁ କାଲି ଆଣିଦେବି, ତୁ କିଛି ଖାଇକି ଶୋଇପଡ଼। ତାପରେ ସକାଳ ହୋଇଯାଏ ଆଉ ସବୁ ଚଢ଼େଇମାନେ ନିଜ ନିଜ ଟିକେଟ୍ ଧରି ସେ ଜାଗାକୁ ଗଲେ। କିଛି ସମୟ ପରେ ରାଜା ବିଜେତାର ନାଁ କହିଲେ, ଆଜିର ବିଜେତା ହେଉଛନ୍ତି ଗୋଲୁ, ଟୁନି ଚଢ଼େଇର ପୁଅ। ଆରେ, ଏମିତି କେମିତି ହେଲା? ଗୋଲୁ କେମିତି ଜିତିଲା? ରାନୀ ମାଉସୀ, ମୁଁ ବି ଗୋଟିଏ ଟିକେଟ୍ ନେଇଥିଲି, ଆଉ ଦେଖ ଆଜି ଆମେ ହେଇଗଲୁ ଲକ୍ଷପତି। ଆଉ ଗୋଟିଏ କଥା ମନେ ରଖିଥିବ, କିଏ ଗରିବ ବୋଲି କାହାକୁ ଥଟ୍ଟା କରିବନି। କେତେବେଳେ କିଏ ଧନୀ ହେବ ଆଉ କିଏ କେତେବେଳେ ଗରିବ ହେବ କେହି ଜାଣିପାରିବେନି। ରାନୀ ଚଢ଼େଇ ନିଜର ଭୁଲ ବୁଝିପାରିଲା ଆଉ ଜଙ୍ଗଲରେ ସମସ୍ତେ ଖୁସିରେ ଅଷ୍ଟମୀ ହେଲେ। ସାଙ୍ଗମାନେ, ଜଙ୍ଗଲରେ ଏମିତି ରାଜା ରହିବା ଦରକାର କି ନାହିଁ କମେଣ୍ଟ କରିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବ। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଆଉ ତା ପାଖ ଗଛରେ ରାନୀ କାଉ ରହୁଥିଲେ। ସେମାନେ ବହୁତ ଭଲ ସାଙ୍ଗ ହେଇ ରହୁଥିଲେ। ରାନୀ କାଉର ଦୁଇଟି ଛୁଆ ଥିଲେ ଆଉ ଟୁନିର ଦୁଇଟି ଅଣ୍ଡା ଦେଇଥିଲା। ଆଉ କିଛି ଦିନ ପରେ ସେ ଅଣ୍ଡାରୁ ତାର ଛୁଆ ବାହାରିବାର ଥିଲା। ଗୋଟିଏ ଦିନ ରାନୀ ଟୁନି ପାଖକୁ ଆସେ। ଆରେ ରାନୀ, କ'ଣ ହେଲା? ତୁ ଏମିତି ମନ ଦୁଃଖ କରି କ'ଣ ପାଇଁ ଆସିଲୁ ଯେ? ଆରେ ଟୁନି, ତୁ ଜାଣିଛୁ ଜଙ୍ଗଲକୁ ଗୋଟିଏ ଦୁଷ୍ଟ ବିଲେଇ ଆସିଛି। ସେ ଦୁଷ୍ଟ ବିଲେଇ ମୋର ଗୋଟିଏ ଛୁଆକୁ ମାରି ଖାଇ ଦେଇଛି। ଆରେ, ସେ ବିଲେଇ କେଉଁଠୁ ଆସିଲା ଭାରି? ଆମେ ଏବେ କେମିତି ଆମ ଛୁଆକୁ ରକ୍ଷା କରିବା ଯେ? ହଁ ଟୁନି, ସେ ଯେବେଠୁ ଆମ ଜଙ୍ଗଲକୁ ଆସିଛି ସବୁ ଚଢ଼େଇମାନଙ୍କର ଛୁଆକୁ ଖାଇଦେଉଛି। ଏବେ ତ ମୁଁ ଭାବୁଛି ମୋର ସେ ଛୁଆକୁ କେମିତି ରକ୍ଷା କରିବି। ହଉ ଟୁନି ଭଉଣୀ, ମୁଁ ଏବେ ଯାଉଛି, ମୋ ଗୋଲୁ ଏକା ଅଛି। ତାପରେ ରାନୀ କାଉ ଗଲା ଭାରି। କିଛି ସମୟ ପରେ ଟୁନିର ଅଣ୍ଡାରୁ ଦୁଇଟି ସୁନ୍ଦର ସୁନ୍ଦର ଛୁଆ ବାହାରିଲେ। ଟୁନି ଦେଖି ବହୁତ ଖୁସି ହେଇଗଲା। କିନ୍ତୁ ଟୁନିର ଗୋଟିଏ କଥା ଡର ଥାଏ, ସେ ଦୁଷ୍ଟ ବିଲେଇ ତା ଛୁଆକୁ ମାରି ଖାଇଦେବନି ତ? ସେହି ସମୟରେ ସେ ଦୁଷ୍ଟ ବିଲେଇ ତଳେ ଥାଏ ଆଉ ଏସବୁ ଦେଖୁଥାଏ। ଆରେ, ଆଜି ବହୁତ ଭଲ ଦିନ, ଆଜି ମୋତେ ପୁଣି ଚଢ଼େଇ ଛୁଆ ଖାଇବା ପାଇଁ ମିଳିଗଲା। ଆଜି ଏଇ ଚଢ଼େଇ ଛୁଆକୁ ଖାଇ ମୋ ଭୋକ ମାରିଦେବି। ଏମିତି ଦୁଷ୍ଟ ବିଲେଇ ମନେ ମନେ ଭାବୁଥାଏ। ଏପଟେ ଟୁନି ତା ଛୁଆକୁ କୁହେ, ଆରେ ମୋ ଛୁଆମାନେ, ମୁଁ ଏବେ ଜଙ୍ଗଲକୁ ଯାଉଛି, ତମେମାନେ ଜମା ବି ପାଟି କରିବନି, ନହେଲେ ସେ ଦୁଷ୍ଟ ବିଲେଇ ଶୁଣିଦେବ ଆଉ ତମକୁ ଆସି ମାରି ଖାଇଦେବ। ହଁ ମାମା, ଆମେ ଜମା ବି ପାଟି କରିବୁନି, ତମେ ଜଲ୍ଦି ଆସିବ। ତାପରେ ଟୁନି ଚଢ଼େଇ ଜଙ୍ଗଲକୁ ଖାଇବା ପାଇଁ ବାହାରିଗଲା। ଆରେ, ବହୁତ ଭଲ ହେଲା, ଏବେ ତ ଟୁନି ଚଢ଼େଇ ଗଲା ଭାରି। ମୁଁ ଏବେ ଯାଉଛି ତା ଛୁଆକୁ ମାରି ଖାଇଦେବି। ତାପରେ ଦୁଷ୍ଟ ବିଲେଇ ଟୁନିର ଛୁଆ ପାଖକୁ ଗଲା। ଆରେ, ଆଜି ସୁଆଦିଆ ମାଂସ ଖାଇବି, ବହୁତ ମଜା ହେବ। ଆରେ ଚଢ଼େଇ ଛୁଆମାନେ, ଆଗ କାହାକୁ ଖାଇବି କୁହ? ଏପଟେ ରାନୁ କାଉ ଦେଖୁଥାଏ। ଆରେ, ଦୁଷ୍ଟ ବିଲେଇ ତ ଟୁନି ବସା ପାଖରେ ଅଛି, ଏବେ ତ ଟୁନିର ଛୁଆକୁ ମାରି ଖାଇଦେବ, ମୋତେ ଯାହାହେଲେ କିଛି କରିବାକୁ ହେବ। ଏମିତି କହି ରାନୀ କାଉ ଟୁନିର ଛୁଆ ପାଖକୁ ଗଲା। ଆରେ ଦୁଷ୍ଟ ବିଲେଇ, ତୁ ଛୁଆମାନଙ୍କୁ ଛାଡ଼ିଦେ, ନହେଲେ ମୋତେ ତୁ ଚିହ୍ନିବୁ। ଆରେ, ତୁ ମୋର କ'ଣ କରିବୁ? ସାମାନ୍ୟ କାଉ ହେଇ ମୋତେ ମାରିବୁ? ଏଠୁ ଯା, ନହେଲେ ତୋତେ ମାରିବି, ତୋ ଛୁଆକୁ ମାରିବି, ଏମାନଙ୍କୁ ମାରି ଖାଇଦେବି, ବୁଝିଲୁ? ତାପରେ ବିଲେଇର କଥା ଶୁଣି ରାନୀ କାଉ ବହୁତ ରାଗିଗଲା। ତାପରେ ବିଲେଇକୁ ତା ଥଣ୍ଟରେ ଚାବିଦେଲା, ଯାହାଫଳରେ ବିଲେଇ ତଳେ ପଡ଼ିଗଲା। ଆରେ ଦୁଷ୍ଟ କାଉ, ତୁ ମୋତେ ଚାବି କିଛି ଭଲ କଲୁନି। ଆଜି ମୁଁ ଯାଉଛି, କାଲି ପୁଣି ଆସିବି, ଦେଖିବା ତୁ କେମିତି ସେ ଟୁନିର ଛୁଆକୁ ବଞ୍ଚେଇବୁ, ମୁଁ ଦେଖିବି। ତାପରେ ବିଲେଇ ସେଠାରୁ ରାଗି ଚାଲିଗଲା। କିଛି ସମୟ ପରେ ଟୁନି ଚଢ଼େଇ ଆସିଲା। ଆରେ ଛୁଆମାନେ, କ'ଣ ହେଇଛି? କ'ଣ ପାଇଁ ଡରିଲା ପରି ଦେଖାଯାଉଛ? ତାପରେ ରାନୀ କାଉ ଆସିଲା ଆଉ ଯାହା ଘଟଣା ଘଟିଥିଲା ସବୁ କିଛି କହିଦେଲା। ଆରେ ମୋ ଛୁଆମାନେ, ସେ ଦୁଷ୍ଟ ବିଲେଇ ତମକୁ କିଛି କରିନି ତ? ନା ଟୁନି ଭଉଣୀ, ସେ ଛୁଆମାନଙ୍କୁ କିଛି କରିନି, ଆଉ ମୁଁ ତାକୁ ଭଲ ମଜା ଚଖେଇଛି, ସେ ଆଉ ଆସିବା ପାଇଁ କେବେ ସାହସ କରିବନି। ହଉ ଟୁନି, ମୁଁ ଏବେ ଯାଉଛି, ତୁ ତୋ ଛୁଆର ଯତ୍ନ ନେବୁ। ତାପରେ ରାତି ହୋଇଯାଏ। ସବୁ ଚଢ଼େଇମାନେ ନିଜ ନିଜ ବସାରେ ଶୋଇଥାନ୍ତି। ଆରେ, ସବୁ ଚଢ଼େଇମାନେ ଏବେ ଶୋଇଛନ୍ତି, ମୁଁ ଏବେ ଯାଉଛି ଟୁନିର ଛୁଆକୁ ଚୋରି କରି ଆଣିବି ଆଉ ଏଇ ଜଙ୍ଗଲରେ ଲୁଚିକି ଖାଇଦେବି। ତାପରେ ଏମିତି ଭାବି ସେ ଦୁଷ୍ଟ ବିଲେଇ ଟୁନିର ବସାକୁ ଯାଇ ତାର ଗୋଟିଏ ଛୁଆକୁ ଧରି ଆଣିଲା। ତାପରେ ସକାଳ ହୋଇଯାଏ।
ସକାଳୁ ସକାଳୁ ଟୁନି ଦେଖିଲା ତ ତାର ଗୋଟିଏ ଛୁଆ ନାହିଁ। ଆରେ ଟୁନି, କ'ଣ ହେଲା? ତୁ କ'ଣ ପାଇଁ ଏମିତି ମନ ଦୁଃଖ କରି ବସିଛୁ? କ'ଣ ହେଲା? ରାନୀ ଭଉଣୀ, ମୁଁ ଭାବୁଛି ସେ ଦୁଷ୍ଟ ବିଲେଇ ଆସି ମୋର ଗୋଟିଏ ଛୁଆକୁ ନେଇ ମାରି ଖାଇ ଦେଇଛି। ଆମେ ଏମିତି କେତେ ଦିନ ଡରି ଡରି ବଞ୍ଚିବା? ତାଠାରୁ ଭଲ ହବ ସେ ବିଲେଇକୁ ମାରିଦେବା। ତାପରେ ରାନୀ କାଉ ଗୋଟିଏ ବଡ଼ ଗାତ ଦେଖେ। ଆରେ ଟୁନି, ଆମେ ସେ ଦୁଷ୍ଟ ବିଲେଇକୁ ମାରିପାରିବା ଯଦି ଆମେ ସେ ଦୁଷ୍ଟ ବିଲେଇକୁ ସେ ଗାତରେ ପକେଇଦେବା। ହଁ ରାନୀ ଭଉଣୀ, ଆମ ଛୁଆମାନଙ୍କ ପାଇଁ ଆମେ ଯେମିତି ହେଲେ ସେ ଦୁଷ୍ଟ ବିଲେଇକୁ ସେ ଗାତରେ ପକାଇବାକୁ ପଡ଼ିବ। ତାପରେ ଗୋଟିଏ ଦିନ ସେ ଦୁଷ୍ଟ ବିଲେଇ ଆସିଲା ଆଉ ଟୁନି ସେ ଗାତ ଆଗରେ ବସିଥାଏ। ଆରେ ଦୁଷ୍ଟ ବିଲେଇ, ତୁ ମୋ ଛୁଆକୁ ମାରି ଖାଇ ଦେଇଛୁ। ତୋର ଯଦି ସାହସ ଅଛି ତାହେଲେ ମୋତେ ମାରିକି ଖା। ଆରେ ଟୁନି ଚଢ଼େଇ, ତୁ ସାମାନ୍ୟ ଚଢ଼େଇ ହେଇ ମୋତେ କହୁଛୁ ମୁଁ ତୋତେ ମାରି ଖାଇପାରିବିନି? ଦେଖ ମୁଁ ତୋତେ କେମିତି ସାଙ୍ଗେ ସାଙ୍ଗେ ମାରି ଖାଉଛି। ତାପରେ ସେ ଦୁଷ୍ଟ ବିଲେଇ ଟୁନି ପାଖକୁ ଗଲା। ଟୁନି ଚଢ଼େଇ ସେଠାରୁ ଗଲା ଭାରି ଆଉ ସେ ଦୁଷ୍ଟ ବିଲେଇ ସେ ଗାତ ଭିତରେ ପଡ଼ିଗଲା। ତାପରେ ରାନୀ କାଉ ସଙ୍ଗେ ସଙ୍ଗେ ସେଇ ଗାତରେ ନିଆଁ ଲଗେଇଦେଲା। ଟୁନି ଆଉ ଜଙ୍ଗଲରେ ରହୁଥିବା ଚଢ଼େଇମାନେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ବିଲେଇକୁ ମାରି ଯଦି ମୁଁ ଠିକ୍ କଲି ତାହେଲେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଆଗକୁ ଯଦି ଭିଡ଼ିଓ ଏମିତି ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।